ବିଷ ପିଇ ବଞ୍ଚୁଛନ୍ତି ଗାଁ ଲୋକେ। ଆଉ ରାସ୍ତା ନଥିବାରୁ କଣ୍ଟା ଝଣ୍ଟା ବାଟରେ ଚାଲୁଛନ୍ତି ଗାଁ ଲୋକେ। ବିକାଶ କହିଲେ ଏଇ ଗାଁରେ କିଛି ନାହିଁ। ଆଉ ବିକାଶର କୋଷ କୋଷ ଦୂରରେ ଏହି ଗାଁ ଲୋକେ। ଖାଲି ସେତିକି ନୁହେଁ, ଗାଁକୁ ବିଜୁଳି ନଥିବାରୁ ଅନ୍ଧାରରେ ବନ୍ୟ ଜୀବଜନ୍ତୁ ପଶି ଯାଉଛନ୍ତି ଘର ଭିତରକୁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ସାତ ସପନ। ଆଉ ଗାଁରେ କୌଣସି ପ୍ରକାରର ସୁବିଧା ନଥିବା କାରଣରୁ ଗାଁର ଲୋକେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି। ହେଲେ କହିବେ କାହାକୁ ଆଉ ଶୁଣିବ କିଏ? ସରକାରଙ୍କ ତରଫରୁ ଅନେକ ଯୋଜନା ଆସୁଛି, ହେଲେ କ'ଣ ହେବ, ସେସବୁ ବାଟମାରଣା ହୋଇଯାଉଛି। ଆଉ ଏଇ ନିରୀହ ଗରିବ ଲୋକଙ୍କ ଉପରେ ସତେ ଯେମିତି ଦାଉ ସାଜୁଛି ପ୍ରଶାସନ। ଅନେକ ଥର ସରପଞ୍ଚକୁ, ପ୍ରଶାସନିକ ଅଧିକାରୀଙ୍କୁ ଗାଁର ଲୋକମାନେ ଜଣେଇଥିଲେ ମଧ୍ୟ କିଛି ଲାଭ ହେଉନି। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ କାମରେ କିଛି ନାହିଁ। ଆଜି ବି ଟ୍ୟୁବୱେଲ୍ କି ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ନାଳ ନର୍ଦ୍ଦମାର ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଏହି ଗାଁ ଲୋକେ। ଆଉ ଅକାଳରେ ଚାଲିଯାଉଛି ନିରୀହ ଜୀବନ। ତେବେ କେବଳ ପିଇବା ପାଣି ନୁହେଁ, ଏମିତି ଅନେକ ଅସୁବିଧା ଥିବାରୁ ଲୋକମାନେ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି। ଗାଁ ଭିତରକୁ ରାସ୍ତା ନଥିବାରୁ ଲୋକମାନେ ବିଲ ମଝିରେ କଣ୍ଟା ଝଣ୍ଟା ରାସ୍ତାରେ ଚାଲୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ଗାଁର ଦୃଶ୍ୟ, ଯେଉଁଠି ଆଜି ବି ପହଞ୍ଚି ପାରିନାହିଁ ବିକାଶ। ଆଉ ଏ ହେଉଛନ୍ତି ସେହି ଗାଁର ଲୋକେ, କେମିତି ନାଳ ନର୍ଦ୍ଦମା ପାଣି ଜୀବନ ବିକଳ ପିଉଛନ୍ତି ଓ ରୋଗାଗ୍ରସ୍ତ ହେଉଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ଗାଁର ଲୋକେ। କୁଟିଆ କନ୍ଧ ଜନଜାତିର ଆଦିବାସୀ ଲୋକେ, ଆମେ କାହାକୁ ଗୁହାରି କରିବୁ ଆଜ୍ଞା? ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ଆଉ ବିଧାୟକକୁ ମଧ୍ୟ ଜଣେଇଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି।
ଆପଣ ଦେଖ ଆଜ୍ଞା, ଇ ପାଣି ଚାଲ ସବୁ ଲୋକ ସୁବିଧା କେନ୍ତା ପିଇଲା ବୁଲ ଆଜ୍ଞା, କେନ୍ ବାଟେ ପାଣି ବାହାରୁଛେ କି କାଁଟା କି କିଛି ଭବିଷ୍ୟତ ଦେଖିବା, କେନ ପାଣି ଖାଉଛ ଆଜ୍ଞା। ଏନେ ଦେଖ, ଏନେ ଡୁମଲେ ସେ ସିଆଡ଼େ ନାଇଁ ଆସିନା, ଆରୁ ଏନେ ନାଇଁ ଡୁମଲେ ସିଆଡ଼େ ଆସୁଛେ। ହେ ବେଲେ ଆମେ ଗାଧଲେ ମୋର ପିଲାମାନେ କେନ୍ଟା ଗାଧବେ ଆଜ୍ଞା? ଆରୁ ଏ ମୋର ପିଲାମାନେ ଗାଧଲେ ଆମର ସେ ମନୁଷ୍ୟମାନେ କେନ୍ଟା ଗାଧବେ ଆଜ୍ଞା? ସେ ବେଲେ ଗର୍ଭବତୀ ମା ମାନେ ଡଙ୍ଗର ଚଢ଼ି କରି ସେ ତଲେ ଉତରିବାର ଗାଧବୁ ଆଜ୍ଞା ଆମେ ପାଣି। ଭୋଟ ମାଗବା ବେଲେ 10 ଲୋକ ଆଉଛନ୍ ଆଜ୍ଞା କୁକୁର ପରା। ଆର୍ ଗାଁକେ କିଛି ଅସୁବିଧା କି ସୁବିଧା କି କିଏ ଦେଖବାର ନାହିଁ। ପଞ୍ଚାୟତରେ ଆମର ଗାଁ ନାଇଁ ନା ଆଜ୍ଞା? ଆର୍ କେନ୍ ମା ଅସୁବିଧା ରହିଗଲେ କେନ୍ ବାଟେ ଗାଡ଼ି ଆଜ୍ଞା ଆଇବା ଆଜ୍ଞା? ସେ ରୋଡ଼ ଦେଖ ଆଜ୍ଞା, କେନ୍ତାଟା ହେଇଛେ। ସେ ରୋଡ଼ ଦେଖ, କେନ୍ ବାଟେ ଖାଦ ଅଛି କି ନାଇଁ ଆଜ୍ଞା। ସବୁ ଲୋକ ପିଲ୍ ଦେଖ ଆଜ୍ଞା, ବୁଲ ଆରୁ ଆପଣ ସତ୍ କରବ କେନ୍ ଆଡ଼େ। ଲାଇନ୍ ଦେଖ ଆଜ୍ଞା, ହେ ଟ୍ରାନ୍ସଫର୍ମର ଯେ ବସେଇ ଆସିଛନ୍, ଗୋଟେ 10 ବର୍ଷ ହେଲାନି, ଏଟା ଉସେଇ କରି ଖାଇବୁ ଆମେ?
ଗୋଟେ ଦିନ ବି?
ଗୋଟେ ଦିନ ନାଇଁ ଆଜ୍ଞା। ସେ ବେଲେ ସେ ପାଣି ଟାଙ୍କିରେ ବସେଇ ଆସିଛନ୍, ନାପଲୁ ନା 2 ଗାମଲା ହେଲା ଆଜ୍ଞା ପାଣି। ସେଟା ଆମେ ଗାଁର ଜାତିର ଲୋକ ୟୁଜ୍ କରିପାରବୁ କି? ସେଟା ଖାଇପାରମୁ କି ଆଜ୍ଞା? ସେ ଡ୍ରମ୍ ଆଜ୍ଞା ଚପମୁ ଆର୍ ସେ ରାସ୍ତାରେ ରଖବୁ।
କରେଣ୍ଟ ଦେଇତନ୍, କରେଣ୍ଟ ବି ଆସିବାର ନାହିଁ, କରେଣ୍ଟ ଅସୁବିଧା।
କେତେ ବର୍ଷ ହେଲା କରେଣ୍ଟ?
4 ବର୍ଷ ହେଇଗଲାଣି ଆଜ୍ଞା, କରେଣ୍ଟ ନାହିଁ, କିଛି ନାହିଁ, ଅନ୍ଧାରରେ ରହୁଛୁ ଆରେ କାଟି ଚଲେଇ କରି।
ପାଣି କେନଟା ପିଉଛୁ?
ପାଣି ଜବର ଦୂର ପିସୁ ଏ ଉପରୁ। ଏଟା ଦପ୍ତର ତରଫରୁ ଡ୍ରମ୍ ଫିଟିଂ କରିଦେଇଛନ୍, ଟିକେ ହେଲେନି ଟିକେ ଟିକେ ଆଡ଼ଜଷ୍ଟ କରି ଆସୁଛି, ଏଟା ଟିକେ ପିଉଛୁ, ନହେଲେ ସେ ତ ସେନେ ଯିବାକୁ ପଡ଼ିବ।
ଯେନ୍ ସୋଲାର ପାଇପ୍ ପାଣି ଦିଆ ହେଇଛେ, ଟାଙ୍କି ବସେଇଛେ?
ଏଟା ନାଇଁ ଆଜ୍ଞା, ଏଟା ସପ୍ଲାଇ ହେଇପାରବାର ନାହିଁ, ପାଣି ତ ବାହାରବାର ନାହିଁ, ସପ୍ଲାଇ କୁଆଡ଼େ ହେବ?
ଆଚ୍ଛା।
ହଁ।
ସେ ବିଷୟରେ କେବେ କାହାକେ ଜଣେଇଛ? ସରପଞ୍ଚକୁ ଜଣେଇଛ କି ବିଡ଼ିଓ କହିଛ, କାହା କହିଛ କି?
ଆଜ୍ଞା, ମାନେ ଯାଇଥିଲେ ସେ ତରଫରୁ, ଯଦି ପାଣି ସର୍ଟକଟ୍ ହେଲା ବୋଇଲେ ଆର୍ ନୂଆଟି ଘରେ ଗୋଟେ କରାଯିବ ବୋଲି କହିଥିଲେ, ତ ଆସିନାହିଁ। ତ ସେଇଟା ଆରି ମାସେ 15 ଦିନ ପରେ ନାଇଁ ହେଲା ବୋଇଲେ ଆର୍ ଗୋଟେ ନୂଆଟି ଗୋଟେ ଖୋଲା ହେବ ବୋଲି କହିଥିଲେ। ସେଟା ବି ଏ ଦେ ବର୍ଷେ ନାଇଁ ହେଇଥାଏ।
ସୋଲାର ଟାଙ୍କି ବସେଇ କେତେ ବର୍ଷ ହେଲା ନା?
ସୁବିଧା ଦେଖ ଆଜ୍ଞା, କରେଣ୍ଟ ଆଗରୁ କରେଣ୍ଟ ଦେଇଥିଲେ ଆଜ୍ଞା। କରେଣ୍ଟ ଦେଇକରି ନାଇକି କିଛି ନା ହେଲେ ଗୋଟେ 2-3 ମାସ ଜଳିଲା, ତାପରେ ନାଇକି ସେ କେବୁଲ ଗୋଟେ ଖରାପ କେବୁଲ ଦେଇଦେଲେ କି କେମିତିଟା ଦେଲେ ଆମେ ତ କହି ନାଇଁ ପାରୁ। ସେ 2-3 ବର୍ଷ ହେଇଗଲାଣି, ଟୋଟାଲି ଅନ୍ଧାର ଏକା ରହିଯାଉଛି। ତାପରେ ଆଜ୍ଞା ପାଣି ପାଇଁ ଦେଖ, ଗୋଟେ ଟାଙ୍କି ଗୋଟେ କରିଦେଲେ ପିଇବା ଲାଗି ବି ଅସୁବିଧା ହେଇଯାଉଛି। ପିଲା ଛୁଆ ତ ଆଜ୍ଞା ଦେଖ, ଆଗକୁ କହିଲେ ଯେ ଜଙ୍ଗଲ ଜଙ୍ଗଲ ହେଇଥିଲା, ହେତ୍କି ବେଲୁ ପିଲା ଛୁଆକେ ପାଠ ନାଇଁ ପଢ଼େଇବା ବୋଲି ଦେଖ ଆଜ୍ଞା, ରାସ୍ତାଘାଟ ନାଇଁ ନା କିଛି ନାଇଁ ନା ବୋଲିକରି କହିଲା କେ ସରକାର ତରଫରୁ ଖଣ୍ଡେ ରାସ୍ତା ଆସିଲା। ତାପରେ ଏବେ ଛୁଆ ପିଲାମାନେ ଯିବା ଲାଗି ବି ଅସୁବିଧା ହେଇଯାଉଛନ୍, ଡରୁଛନ୍।
ଜଙ୍ଗଲ ବାଟ କି ନାଇଁ, ହେଥିର୍ଲାଗି କିଛି ଗୋଟେ ନେ ସରକାର ସୁବିଧା କରତା ବୋଲେ ପଢ଼ାପଢ଼ି କରବାର୍ ଲାଗି ଛୁଆମାନଙ୍କର ଲାଗି ବୋଲେ ବହୁତ ସୁବିଧା ହେତା।
ଏ ନେତା ମାନେ ଆସୁଛନ୍ କେନ୍ତା ଆଜ୍ଞା?
ଆଜ୍ଞା ଆସୁ ଆଜ୍ଞା, ଆସିଥିଲେ ଥରେ ଆର୍ ଦେଖିଲେ ଆଉ କରିଦେମୁ ତ ବୋଲଲେ, କାଣା ଆଗରୁ କରବେ କି ନାଇଁ ତ କହି ନାଇଁ ପାରୁ।
ବିଧାୟକ ମାନେ?
ପାଣି ସମସ୍ୟା ପାଇଁ ଜଣେଇ ଜଣେଇ ଥକିଗଲେଣି। ନଳକୂପ ଥିଲା, ଅଚଳ ହୋଇପଡ଼ିଛି। ଏକ ଏନ୍ଜିଓ ଦ୍ୱାରା ପାଣି ଟାଙ୍କିଟେ ଦେଇଥିଲେ, ତାହା ମଧ୍ୟ ପାଣି ମିଳୁନାହିଁ। ବିଜୁଳି ଖୁଣ୍ଟ ପଡ଼ିଛି ସତ, ହେଲେ ବିଜୁଳି ନାହିଁ। ଖୁଣ୍ଟ ପୋତି ଦେଇ ସ୍ୱପ୍ନ ଦେଖାଇଲା ପରି 15 ଦିନ ଖଣ୍ଡେ ବିଜୁଳି ଜଳିଲା, କିନ୍ତୁ ତାପରେ ଆଉ କୌଣସି ବିଜୁଳିର ଦେଖା ନାହିଁ। ରାସ୍ତା ସମସ୍ୟା ପାଇଁ ଜଙ୍ଗଲୀ ରାସ୍ତା ଖରାପ ଥିବା ଯୋଗୁଁ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବାକୁ ଭୟ କରୁଛନ୍ତି ଗାଁ ଲୋକେ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଠିକ୍ ସମୟରେ ମିଳିପାରୁନାହିଁ। ହେଲେ ଦୁଃଖର ବିଷୟ, ଅନେକ ସମସ୍ୟା ଥାଇ ମଧ୍ୟ ପ୍ରଶାସନିକ ବାବୁମାନେ ଦିନକେ ମଧ୍ୟ ଗାଁକୁ ଗଲେ ନାହିଁ କି ସମସ୍ୟା ବୁଝିଲେ ନାହିଁ। ଗାଁ ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି।
ଆଜ୍ଞା ଦେଖ, ଏ ଜଙ୍ଗଲ ଗାଁ ରହିକରି ଏତେ ଅସୁବିଧାରେ ଅଛୁ। ରାସ୍ତା ନାହିଁ କି କିଛି ନାହିଁ ଜଙ୍ଗଲ ଗାଁକେ। ସେ ରାସ୍ତା ବି ଆସିଛି ଯେ ସେ କାଦ ଜାଗା।
ହଁ ହଁ
ଏ ମାଷ୍ଟର ନାହିଁ କି ଦିଦି ନାହିଁ କି କିଏ ନାହିଁ।
କେନ୍କେ ପଢ଼ି ଯାଏସନ୍ ପିଲା ଛୁଆ?
ପିଲା ଛୁଆ ସେ ଡଡ଼େଲ ଯାଉଛନ୍। ଏ ଜଙ୍ଗଲ ବାଟେ କେନ୍ ଆଡ଼େ ଯିବେ ଆଜ୍ଞା? ସେ ଆମେ ସେ ବୁତି ସେ ଯିବୁ କି ସେ ପିଲାମାନକେ ସ୍କୁଲ ସେ ଛାଡ଼ି ଯିବୁ?
ଇଏ କରେଣ୍ଟ ଅଛି କେନ୍ତା ଗୋ?
କରେଣ୍ଟ ନାଇଁ ନା, 5 ବରଷ କି 10 ବରଷ ହେଇଗଲା ନା।
କେନ୍ତା କରି ରହିସ?
କେନ୍ତା କରି ରହୁଛୁ ଆଜ୍ଞା? ସେ 10 ଟଙ୍କିଆ ଲାଟ ଗୋଟେ କିଣୁଛୁ ଆର୍ ଅନ୍ଧା ଅନ୍ଧାର ଘରେ ରହୁଛୁ। କେତେ ଅସୁବିଧାରେ। ସେ ବାଲୁ ଆଇଲେ ବି ନାଇଁ ନା କି ସେ କାଠ ଆଇଲେ ବି ନାଇଁ ନା।
ପାଣି କିନ୍ନ ଆନିକରି ପିଇସ?
ପାଣି ଏ ଝରଣା ପାଣି, ଏଟା ଟିକେ ଟିକେ ବାହାରୁଛି, ହେଟା ପିଉଛୁ। ସେ ଟାକା ଗାଧୁଛୁ, ସେ ଟାକା ପିଉଛୁ ବୋଲି ନାଇଁ ନା। ସେ ଟାଙ୍କି ଗୋଟେ କରିଦେଲେ ଯେ ସେ ଟାଙ୍କି ବି ପାଣି ସେ ଆସିବାର ନାହିଁ କି କିଛି ନାହିଁ। ସେ ଟ୍ରାନ୍ସଫର୍ମର ତ ବସେଇ ହେଇছে ଯେ ମନା ନାହିଁ, ଆସିଛି ଆସିବାଟା, କରେଣ୍ଟ ଆସିବାର ନାହିଁ କି କିଛି ନାହିଁ, 10 ବରଷ ହେଇଗଲା ନା।
ଦେଖୁନ୍, ଲାଞ୍ଜିଗଡ଼ ଅଞ୍ଚଳ ବେନଗାଁ କୋକସୁରର କଥା ଆପଣମାନେ କହୁଛନ୍ତି, ଏଭଳି ଅନେକ ଗାଁ ଅଛି, କିନ୍ତୁ କୋକସୁର ଗୋଟେ ଉଦାହରଣ। ଆପଣମାନେ ଯେହେତୁ ଯାଇଥିଲେ ଏବଂ ଜାଣିସାରିଛନ୍ତି ମୌଳିକ ଅଧିକାର ବଞ୍ଚିତ ଥିବାଟା। ଆଜି ବିଜେଡ଼ି ସରକାରର 23 ବର୍ଷ ଶାସନ ଏବଂ ସେ ଅଞ୍ଚଳରେ ବାର ବାର ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରି ଟୋଟାଲ ଶାସନ ଭାରଟା ତାଙ୍କର ଅକ୍ତିଆରରେ ନେଇଥିବା ଦୃଷ୍ଟିରୁ ଆଜି ବିଧାୟକର ମନୋବୃତ୍ତି କହନ୍, ତାଙ୍କର କାର୍ଯ୍ୟକଳାପ କହନ୍, କାର୍ଯ୍ୟଶୈଳୀ କହନ୍, ଏସବୁ ଉପରେ ପ୍ରଶ୍ନବାଚୀ ହେଉଛି। ଆଜି ଇଲେକ୍ଟ୍ରିକ୍ କଥା କାଣା, ପିଇବା ପାଣି ମଧ୍ୟ ଅସୁବିଧା ଅଛି। ଭତ୍ତା ଯେନ୍ଟାକି ଓଲ୍ଡ ଏଜ୍ ପେନ୍ସନ୍, ଯେନ୍ମାନେ ବହୁତ ଅସୁବିଧାର ସମ୍ମୁଖୀନ, ଆପଣ ପିଓ ମାନେ 5T ସଚିବର କାର୍ଯ୍ୟକର୍ତ୍ତା, ବିଜେଡ଼ି କାର୍ଯ୍ୟକର୍ତ୍ତା ଅନୁସାରେ କାମ କରୁଛନ୍ ଏବଂ 5T ସଚିବର ମୋତେ ଲାଗୁଛି ଏଇଟା ପ୍ରଭାବ ହେ, ଯେନ୍ଟାକି ତାଙ୍କର ଦାଦାଗିରି, ତାଙ୍କର ଉଦ୍ଧତ ପଡ଼ର ଦ୍ୱାରସ୍ଥ, ଇଲେକ୍ଟ୍ରିକ୍ ଅଫିସର ଦ୍ୱାରସ୍ଥ, କଲେକ୍ଟରର ଦ୍ୱାରସ୍ଥ ହେଲେ ବି ଆଜି ସେ ପାଖରେ ଇଲେକ୍ଟ୍ରିକ୍ ଲାଗବାର ନାହିଁ। ଲୋକ ଅନ୍ଧାରରେ, ମାନେ କିଟକିଟ ଅନ୍ଧାରରେ ରହୁଛନ୍, ଏଭଳିଆ ପରିସ୍ଥିତି ଅଛି। ଏବଂ ବର୍ଷା ଦିନରେ ତ ଆପଣମାନେ ଅଭାବନୀୟ ଘଟଣା ସବୁ ହେଇଛି। ଏବେ ବର୍ଷା ଦିନ ଆସିଲେ ହଇଜା ମହାମାରୀ ସେ ଅଞ୍ଚଳରେ ପ୍ରତିବର୍ଷ କିଛି ନା କିଛି ଲୋକ ମରୁଛନ୍। ଏଇଟା ମୁଇଁ ତ କହିବି ପୁରା ସିଧା ସିଧା ଇନର ବିଧାୟକର ମନୋବୃତ୍ତି ଏବଂ ତାଙ୍କର ଶାସନର ବ୍ୟବସ୍ଥା ଏଇଭଳିଆ ଅଛି। ଖାଲି ଠିକାଦାର ଶାସନ ଚାଲିଛେ, ଲୁଟତରାଜ ଚାଲିଛେ ଏବଂ ଦାଦାଗିରି ଚାଲିଛେ। ଏଭଳିଆ ଦଲାଲ ଶାସନ ବହୁତ ଦିନ ନାଇଁ ତିଷ୍ଠେ, ଏଇଟା ଜନସାଧାରଣ କହିସାରିଛନ୍।
ତେବେ ଆଗକୁ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ଶୁଣୁଛି ଏହି ନିରୀହ ଗରିବ ଲୋକଙ୍କ କଥା ଆଉ କେବେ ଏହି ଲୋକଙ୍କୁ ମିଳୁଛି ତାଙ୍କର ମୌଳିକ ଅଧିକାର। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।